ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆମେ ରେଚନ ବିଷୟ ପଢ଼ୁଛେ। ରେଚନରେ ଆମେ ରେଚନ କ'ଣ ଜାଣିଛୁ, ରେଚନ କେମିତି ହୁଏ, କେଉଁ ଅଙ୍ଗ ସେଥିରେ ସାହାଯ୍ୟ କରନ୍ତି ରେଚନ ଅଙ୍ଗ ଗୁଡ଼ିକ, ସେମାନଙ୍କ ବିଷୟରେ ବି ଜାଣିଲୁ। ମଣିଷର ରେଚନ ତନ୍ତ୍ର ବିଷୟରେ ଜାଣିଲୁ। ରେଚନ ପ୍ରକ୍ରିୟା କେମିତି ମଣିଷ ଶରୀରରେ ସମ୍ପାଦିତ ହୁଏ ତାହା ମଧ୍ୟ ଆମେ ଜାଣିଲୁ। ଆମେ ଜାଣିଥିଲୁ ପ୍ରଥମେ ଯେ ଯେତେବେଳେ ଆମେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ରେଚନ ଅଙ୍ଗ ବିଷୟରେ କହୁଥିଲୁ, ସେତେବେଳେ ଆମେ ଜାଣିଥିଲୁ ଯେ ମେରୁଦଣ୍ଡୀ ପ୍ରାଣୀମାନଙ୍କ କ୍ଷେତ୍ରରେ କେବଳ ବୃକ୍କ ନୁହେଁ, ତା ସାଙ୍ଗରେ ଆଉ କିଛି ସହାୟକ ରେଚନ ଅଙ୍ଗ ବି ଅଛନ୍ତି। ଆଜି ଆମେ ସେଇ ଶରୀରର ଅନ୍ୟ ରେଚନ ଅଙ୍ଗ ଗୁଡ଼ିକ ବିଷୟରେ ଜାଣିବା, ଯେଉଁମାନେ କି କିଛି କିଛି ପରିମାଣରେ ରେଚନ ପ୍ରକ୍ରିୟା କରି ଶରୀରକୁ ସହାୟତା କରିଥାନ୍ତି। ତାହେଲେ ଆସ ପ୍ରଥମେ ଜାଣିବା ଆମେ ଚର୍ମ। ଚର୍ମ ଆମର ଶରୀରକୁ କ'ଣ କରିଛି? ଘୋଡ଼େଇ ରଖିଛି। ଏଇ ଯେଉଁ ଚର୍ମ, ସେ କି କାର୍ଯ୍ୟ କରେ ନା, ଚର୍ମରେ ରହିଛି ପ୍ରକୃତରେ ତାର ଯଦି ଗଠନ ଦେଖିବୁ, ତାର ଦୁଇଟି ସ୍ତର ରହିଛି। ପ୍ରଥମ ସ୍ତର ଯେଉଁଟାକି ତାର ଉପର ସ୍ତର, ତାକୁ ଆମେ କହିଥାଉ ଅଧିଚର୍ମ, ଆଉ ତଳ ଚର୍ମଟିକୁ କୁହାଯାଏ ଅନ୍ତଃଚର୍ମ। ଅଧିଚର୍ମଟା ବହୁତ ପତଳା, ସେଥିରେ କୌଣସି ରକ୍ତନଳୀ, ସ୍ନାୟୁ, ଗ୍ରନ୍ଥି ଏସବୁ କିଛି ନଥାଏ। ସେ ତାର କାମ ହେଉଛି କେବଳ ସେ ଅନ୍ତଃଚର୍ମକୁ ଘୋଡ଼େଇ ରଖିବ, ମାନେ ତାକୁ ସୁରକ୍ଷା ପ୍ରଦାନ କରିବ। ଅନ୍ତଃଚର୍ମରେ ବାକି ଯେତେ ସବୁ ସେ ରକ୍ତନଳୀ ହେଉ, ବର୍ଣ୍ଣ ଆମର ବର୍ଣ୍ଣକଣିକା ସ୍ତର ହେଉ ବା ସ୍ୱେଦ ଗ୍ରନ୍ଥି ହେଉ, ତୈଳ ଗ୍ରନ୍ଥି, ଏ ସବୁ ଯାହା ସବୁ କାର୍ଯ୍ୟ ଯେଉଁ ହେଉଛି ସେ ସବୁ ରହିଛି କେଉଁଠି? ସେମାନଙ୍କର ସମସ୍ତଙ୍କର ସ୍ଥାନ ହେଉଛି ଅନ୍ତଃଚର୍ମରେ। ଆମେ ଯେଉଁ ଲୋମ ମୂଳ ଗୁଡ଼ିକ ଦେଖି, ଲୋମ ଗୁଡ଼ିକୁ ଦେଖୁଛେ, ତାର ମୂଳ ବି ରହିଛି ସେ ଅନ୍ତଃଚର୍ମରେ, କିନ୍ତୁ ତାକୁ ଆମେ ଅଧିଚର୍ମ ଉପରେ ଦେଖିପାରୁଛୁ। ଏ ଯେଉଁ ଅଧିଚର୍ମ ଉପଚର୍ମ, ଏ ଯେଉଁ ଦୁଇଟି ସ୍ତର ରହିଛି, ସେ ସ୍ତର ମଧ୍ୟରେ ଆଉ ଗୋଟିଏ ସ୍ତର ରହିଛି, ସେ ହେଉଛି ଗୋଟେ ବର୍ଣ୍ଣକଣିକାର ସ୍ତର। ସେ ବର୍ଣ୍ଣକଣିକାଟି ହେଉଛି ମେଲାନିନ୍, ଯାହାର ଉପସ୍ଥିତି ଯୋଗୁଁ ଲୋକମାନଙ୍କର ଆମର ରଙ୍ଗରେ ପରିବର୍ତ୍ତନ ଦେଖାଯାଇଥାଏ। କିଏ କଳା ହେଇଥାଏ ତ କିଏ ଗୋରା ହେଇଥାଏ। ଇଏ ଯେଉଁ କଳା ଗୋରାର ଭେଦଭାବ ବା ପ୍ରଭେଦଟି କାହିଁକି ହୁଏ ନା, କାହା ଉପରେ ନିର୍ଭର କରେ ସିଏ ନା, ସେ ଏଇ ମେଲାନିନ୍ ଉପରେ ନିର୍ଭର କରିଥାଏ। ଯଦି କୌଣସି ବ୍ୟକ୍ତିଙ୍କ ଶରୀରରେ ମେଲାନିନ୍ର ପରିମାଣ ଅଧିକା ଅଛି, ତାହେଲେ ସେ କଳା ହେଇଥିବେ, ଆଉ ଯଦି ମେଲାନିନ୍ର ପରିମାଣ କମ୍ ହେଇଥିବ, ତାହେଲେ ସେ ଦେଖିବାକୁ ଗୋରା ହେଇଥାନ୍ତି। ତା ଛଡ଼ା ଚର୍ମର କାମ କ'ଣ? ଚର୍ମର କାମ ହେଉଛି ସ୍ୱେଦ ବା ଝାଳ ତିଆରି କରିବା। ଏଇ ଯେଉଁ ଝାଳ, ଝାଳରେ କ'ଣ ବାହାରେ ଆମ ଶରୀରରୁ? ଖାଲି ଜଳ ବାହାରେ କି ତା ସାଙ୍ଗରେ କିଛି ଲବଣ ଆଉ କିଛି ଆମର ୟୁରିଆ ଏସବୁ ବି ମିଶିକି ଝାଳରେ ଆମର ନିଷ୍କାସିତ ହେଇଥାଏ। ଝାଳ ତିଆରି ପାଇଁ ଚର୍ମରେ ରହିଛି ଗୋଟେ ବିଶେଷ ବ୍ୟବସ୍ଥା, ସିଏ ହେଉଛି ଗୋଟେ ଆମର ସ୍ୱେଦ ଗ୍ରନ୍ଥି। ତାହା ଏକ ସରୁ ଦୀର୍ଘ ନଳୀ ଦ୍ୱାରା ଏ କାର୍ଯ୍ୟ ସମ୍ପାଦିତ ହେଇଥାଏ। ଇଏ ହେଲା ଆମର ଗଲା ଆମର ଚର୍ମ। ଚର୍ମ କ'ଣ କରେ ନା ଝାଳ ତିଆରି କରେ। ଝାଳ ମାଧ୍ୟମରେ ସେ କିଛି ବର୍ଜ୍ୟବସ୍ତୁ ଆମ ଶରୀରରୁ ନିଷ୍କାସିତ କରିଥାଏ। ଦ୍ୱିତୀୟ ପ୍ରକାର ରେଚନ ଅଙ୍ଗ ବିଷୟରେ ଜାଣିବା, ସିଏ ହେଉଛି ଯକୃତ। ଯକୃତ କ'ଣ କରେ ନା ଯେତେ ସବୁ ବିପାକୀୟ ପ୍ରକ୍ରିୟା ସବୁ ହେଉଛି, ସେସବୁ ଆମର ଯକୃତରେ ହିଁ ହେଇଥାଏ। ୟୁରିଆ ତିଆରି ହୁଏ ଯକୃତରେ, ପଢ଼ିଥିଲ। ଆଉ ଏ ଯକୃତ ହେଉଛି ଆମ ଶରୀରର ସବୁଠାରୁ ବୃହତ୍ତମ ବହିସ୍ରାବୀ ଗ୍ରନ୍ଥି। ବୃହତ୍ତମ ବହିସ୍ରାବୀ, ବହିସ୍ରାବୀ ମାନେ ଏହାର ନଳୀପଥ ଅଛି, ଏଥିରୁ ଯାହା କ୍ଷରିତ ହେବ ସେ ନଳୀପଥ ମଧ୍ୟ ଦେଇ ସେ ଯେଉଁଠି ଖୋଲିବା ପାଇଁ ଥିବ ସେ ସେଇଠି ଯାଇକି ପହଞ୍ଚିବ। ପରିପାକରେ ତୁମେ ପଢ଼ିଥିଲ ଯେଉଁ ଯକୃତର ଯେଉଁ ନଳୀ ବାହାରିଛି, ସେ ଅଗ୍ନାଶୟ ନଳୀ ଆଉ ଯକୃତର ନଳୀ ମିଶିକି କେଉଁଠି ଖୋଲିଛି ନା ଆମର ଗ୍ରହଣୀରେ, କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶରେ ଖୋଲିଛି, ଯେଉଁଠି ଏମାନଙ୍କର କ୍ଷରିତ ପଦାର୍ଥ ସେଠି ଯାଇକି ସିଧାସଳଖ ଗ୍ରହଣୀରେ ପହଞ୍ଚିଥାଏ। ଏଇ ଯେଉଁ ଯକୃତ, ଯକୃତରୁ କ'ଣ କ୍ଷରିତ ହୁଏ? ପିତ୍ତରସ ନଳୀ ଦ୍ୱାରା ବାହିତ ହେଇକି କେଉଁଠିକୁ ଯାଏ ନା ସେ ଯାଏ ପିତ୍ତକୋଷରେ ଯାଇକି ଗଚ୍ଛିତ ହେଇକି ରୁହେ। ପୁଣି ସେଠୁ ଆବଶ୍ୟକତା ଅନୁସାରେ ସେ ଯାଏ କେଉଁଠିକୁ ନା ଖାଦ୍ୟ ନଳୀକୁ। ଖାଦ୍ୟ ନଳୀର କେଉଁଠି ଖୋଲେ? ଏବେ କହିଛି ଆମର କ୍ଷୁଦ୍ରାନ୍ତ୍ରର ଗ୍ରହଣୀରେ ଖୋଲିଥାଏ, ଆଉ ସେଇଠି ନେଇକି ସେ ତାକୁ ପହଞ୍ଚାଏ। ଆଉ ପିତ୍ତ ଆମର ଯେତେ ସ୍ନେହସାର ଜାତୀୟ ଖାଦ୍ୟ ଅଛନ୍ତି, ତାର ସେ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କେବଳ ପିତ୍ତ ଦ୍ୱାରା ହିଁ ସମ୍ଭବ ହୋଇଥାଏ। କିନ୍ତୁ ପିତ୍ତରେ କୌଣସି ଏନଜାଇମ୍ ନଥାଏ, ଏକଥା ମନେ ରଖିବ। ଶରୀରରେ ଯେଉଁ ଉତ୍ପାଦିତ ହେଉଛି ଯେଉଁ ବିପାକୀୟ ବର୍ଜ୍ୟବସ୍ତୁ, ଯେମିତି ଆମେ ଯେଉଁ ଔଷଧ ଖାଉଛୁ ତାର ଅବଶିଷ୍ଟାଂଶ ହେଇପାରେ, ଯଦି ଅତ୍ୟଧିକ ପରିମାଣର ଭିଟାମିନ୍ ହେଇଥିବ ସେଗୁଡ଼ିକ, ବା ହରମୋନର ଅବଶିଷ୍ଟାଂଶ, ଲୋହିତ ରକ୍ତ କଣିକା ଯଦି ଭାଙ୍ଗିଲା ସେଥିରୁ ଯେଉଁ ବର୍ଣ୍ଣକଣା ସୃଷ୍ଟି ହେଉଛି ସେସବୁ ମିଶିକି କେଉଁଠି ମାନେ ରହିଥାନ୍ତି ନା ଯକୃତରେ ରହିଥାଏ। ଆଉ ସେଗୁଡ଼ାକ ସବୁ ଯକୃତରୁ ତାର ନଳୀପଥ ଦେଇ ଆମର କେଉଁଠିକୁ ଆସି ପହଞ୍ଚିବେ? ଖାଦ୍ୟ ନଳୀରେ। ସେସବୁ ପଦାର୍ଥ ପିତ୍ତରସ ସହିତ ମିଶି ସେ ଆସିବ କେଉଁଠିକୁ ନା ବିପାକୀୟ ବର୍ଜ୍ୟ ସହିତ ମିଶିକି ସେ ଆମର ଆସିବ ଖାଦ୍ୟ ନଳୀକୁ। ଖାଦ୍ୟ ନଳୀରୁ ଯେଉଁ ବିପାକୀୟ ବର୍ଜ୍ୟ ବାହାରୁଛି ଆମର, ସେଥିରୁ ମିଶି ସେ ମଳ ସହିତ ବାହାରକୁ ନିଷ୍କାସିତ ହେଇଥାଏ। ଏହିପରି ଭାବରେ ଯକୃତ ରେଚନ ପ୍ରକ୍ରିୟା କରିଥାଏ। ଆଉ ଗୋଟିଏ ଅଙ୍ଗ ହେଉଛି ଫୁସଫୁସ। ଫୁସଫୁସ ଆମର ଶ୍ୱସନର ମୁଖ୍ୟ ଅଙ୍ଗ। ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦିତ ହୋଇଥାଏ। ଶ୍ୱାସକ୍ରିୟା କହିଲେ ଆମେ କ'ଣ ନିଶ୍ୱାସ ଆଉ ପ୍ରଶ୍ୱାସ ବୁଝୁ। ପ୍ରଶ୍ୱାସରେ ଅମ୍ଳଜାନ ନେଲୁ, ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ିଲୁ। କିନ୍ତୁ ସେ ଅମ୍ଳଜାନ ଯେତେବେଳେ ଆମେ ଯେଉଁ ପ୍ରଶ୍ୱାସରେ ନେଉଛୁ, ସେ ଯାଇ ପହଞ୍ଚୁଛି ଫୁସଫୁସରେ। ପୁଣି କୋଷ ପାଖରୁ ଯେଉଁ ଅଙ୍ଗାରକାମ୍ଳ ଆସୁଛି, ସିଏ ଆସି ପହଞ୍ଚୁଛି ଯାଇ ଫୁସଫୁସରେ। ପୁଣି ଫୁସଫୁସରୁ ଏଗୁଡ଼ିକ ନିଷ୍କାସିତ ହେଉଛନ୍ତି। ଦେଖ, ନିଶ୍ୱାସ ବାୟୁ ଦେଇ ଫୁସଫୁସରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଜଳୀୟ ବାଷ୍ପ ନିର୍ଗତ ହୋଇଥାଏ। ତା ସହିତ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଯେତେବେଳେ ଏଇ ଯେଉଁ ଜୈବିକ ଅମ୍ଳ ସବୁ ବିପାକ ତାର ବିପାକ ହୁଏ, ସେ ଭାଙ୍ଗିଲା ପରେ ସେଥିରେ ଯେଉଁ ଅଙ୍ଗାରକାମ୍ଳ ଆଉ ଜଳ ବାହାରେ, ସେସବୁ ମଧ୍ୟ ଏ ଫୁସଫୁସ ଦ୍ୱାରା ହିଁ ବାହାରକୁ ଶରୀରରୁ ନିଷ୍କାସିତ ହେଇଥାଏ। ଇଏ ତ ଗଲା ଆମର ପ୍ରାଣୀମାନଙ୍କର ରେଚନ। ଏବେ ଜାଣିବା ଉଦ୍ଭିଦରେ ରେଚନ। ଯେମିତି ଆମର ପ୍ରାଣୀମାନେ ରେଚନ ପ୍ରକ୍ରିୟା ସମ୍ପାଦନ କରନ୍ତି, ଉଦ୍ଭିଦମାନେ ମଧ୍ୟ ସେମିତି ରେଚନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ତୁମେମାନେ ଭାବିକି ଦେଖିଲ, ଉଦ୍ଭିଦରେ କ'ଣ କ'ଣ ରେଚନ ପଦାର୍ଥ ସୃଷ୍ଟି ହେଉଥିବ। ଉଦ୍ଭିଦ ସିଏ ବି ଜୀବ, କିନ୍ତୁ ସେ ମଣିଷମାନଙ୍କ ଭଳିଆ ବା କୌଣସି ପ୍ରାଣୀମାନଙ୍କ ଭଳିଆ ତା ଶରୀରରେ ଏତେ ଚୟାପଚୟ ହୁଏ ନାହିଁ, ମାନେ ଏତେ ଶୀଘ୍ର ହୁଏ ନାହିଁ, ଶକ୍ତି ବି ଆବଶ୍ୟକ ହୁଏ ନାହିଁ ବେଶୀ। ଚୟାପଚୟ ପ୍ରକ୍ରିୟା ବହୁତ ମନ୍ଥର ଗତିରେ ହେଇଥାଏ। ଆଉ ଏଥିରେ ତାର ଆଉ ଗୋଟେ ବିଶେଷତ୍ୱ ହେଉଛି, ଉଦ୍ଭିଦରେ ଯେଉଁ ମାନେ ବର୍ଜ୍ୟବସ୍ତୁ ବାହାରିଥାଏ ତାର ଚୟାପଚୟରୁ, ସେସବୁ ଆମର ଯେମିତି ଆମର ବର୍ଜ୍ୟବସ୍ତୁ ଯେମିତି ଆମର କ୍ଷତି କରେ, ତାର କ୍ଷତି କରିନଥାଏ। ତେଣୁ ଉଦ୍ଭିଦ ସେଗୁଡ଼ିକୁ ନିଷ୍କାସନ କରିବା କଥା ଏତେ ଚିନ୍ତା କରିକି ଭାବେ ନାହିଁ, କାହିଁକିନା ସେଗୁଡ଼ିକ ତାର କ୍ଷତି କରେ ନାହିଁ କିଛି। ତେଣୁ ସେ ତା ଶରୀରରେ ସଞ୍ଚିତ କରି ରଖିଲେ ବି ତାର କିଛି ଯାଏ ଆସେ ନାହିଁ। ଯେହେତୁ ଏମାନଙ୍କର ମାନେ କ୍ଷତିକାରୀ କିଛି ପ୍ରଭାବ ନାହିଁ ଆମର ଯେଉଁ ବର୍ଜ୍ୟ ପଦାର୍ଥର, ତେଣୁ ନିଷ୍କାସନ କରେନି, ସେ ସଞ୍ଚିତ କରି ରଖେ। ଆଉ ୟାର ଆଉ ଗୋଟେ କଥା ହେଉଛି, ୟାର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ବି ନାହିଁ। ଆମର ଯେଉଁ ଉଦ୍ଭିଦମାନଙ୍କର ରେଚନ ଅଙ୍ଗ ନାହିଁ, ଯାହା ମାଧ୍ୟମରେ ସେ ଯଦି ବି କ୍ଷତିକାରୀ ନହେଲେ ବି ସେ କିଛି ପଦାର୍ଥ ଯେ ବାହାର କରିଦେବ, ସେଥିପାଇଁ ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ। ସେଥିପାଇଁ ସେ କ'ଣ କରେ ନା, ଯାହା ବି ତାର ଚୟାପଚୟରୁ ବର୍ଜ୍ୟବସ୍ତୁ ବାହାରେ, ସେ ତାକୁ ତାର ବିଭିନ୍ନ ଅଂଶରେ ଗଚ୍ଛିତ କରିକି ରଖିଥାଏ। ତାହେଲେ ଏବେ ଜାଣିବା ଉଦ୍ଭିଦରେ ଯେଉଁ ବର୍ଜ୍ୟବସ୍ତୁ ଉତ୍ପାଦିତ ହେଉଛି, ସେ ବର୍ଜ୍ୟ ପଦାର୍ଥ ଗୁଡ଼ିକ କ'ଣ କ'ଣ ହେଇପାରେ। ଉପକ୍ଷାର ଗୋଟିଏ ପ୍ରକାର ବର୍ଜ୍ୟ, ଅଠା ଗୋଟେ ପ୍ରକାର ବର୍ଜ୍ୟ ଆମେ ନେଇପାରିବା, ଝୁଣା, ରେଜିନ୍, ଝୁଣା କହିଲେ ତାକୁ ଆମେ ଇଂରାଜୀରେ କହୁ ରେଜିନ୍, ସେମିତି କ୍ଷୀର ଯେଉଁଟା ଲେଟେକ୍ସ, ଆଉ ଖଇର, ଅଙ୍ଗାରକାମ୍ଳ, ଅମ୍ଳଜାନ, ଏଇଭଳିଆ ଏଇ ଯେଉଁ ପଦାର୍ଥ ଗୁଡ଼ିକ ବର୍ଜ୍ୟ ରୂପରେ ସାଧାରଣତଃ ଉଦ୍ଭିଦ ଶରୀରରେ ବାହାରିଥାନ୍ତି ବା ଉଦ୍ଭିଦରୁ ନିଷ୍କାସିତ ହେଇଥାନ୍ତି ବା ତିଆରି ହେଇଥାନ୍ତି। ନିଷ୍କାସିତ କହିବାନି, ତିଆରି ହେଇଥାନ୍ତି କହିବା। ଆଚ୍ଛା, ତ ପ୍ରକୃତରେ କିନ୍ତୁ ଆମେ ଉଦ୍ଭିଦକୁ କ'ଣ ବୋଲି ଜାଣିଛୁ? କେତେ ଔଷଧ ଆମେ ଉଦ୍ଭିଦରୁ ପାଇଥାଉ। ତେଣୁ ଯଦି ଆମେ କହିବା ଉଦ୍ଭିଦ ହେଉଛି ଔଷଧ ଗନ୍ତାଘର, ତାହେଲେ ଭୁଲ ହେବନି, କାହିଁକି ନା ଅଧିକାଂଶ ଔଷଧ ପାଇଁ ଆମେ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରିଥାଉ। କିନ୍ତୁ ଯେଉଁଗୁଡ଼ାକ ଆମେ ଔଷଧ ବୋଲି ଆମର ସେ ଆମର ଉପଶମ କରୁଛି, ସେଇ ଭିତରୁ କିଛି ଏମିତି ବି ପଦାର୍ଥ ଅଛି ଯେଉଁଗୁଡ଼ାକି ଉଦ୍ଭିଦ ତାର ବର୍ଜ୍ୟ ବୋଲି ଭାବିକି ତାକୁ ସେ ସଞ୍ଚିତ କରି ରଖିଥାଏ। ପ୍ରଥମେ ଜାଣିବେ ତାର ବର୍ଜ୍ୟବସ୍ତୁ ଭିତରେ ଉପକ୍ଷାର, ଯାହାକୁ ଆଲକାଲଏଡ୍ସ ବି କୁହାଯାଏ। ଏଇ ଯେଉଁ ଆଲକାଲଏଡ୍ସ, ଇଏ ଉଦ୍ଭିଦର କେଉଁଠି ସଞ୍ଚିତ ହେଇକି ରୁହେ? ସେ ତା ବର୍ଜ୍ୟବସ୍ତୁକୁ ସଞ୍ଚିତ କରି ରଖେ। ତାର ଅଂଶ କ'ଣ? କାଣ୍ଡ, ମୂଳ, ପତ୍ର, ଚେର, ଏଇଗୁଡ଼ାକ ହିଁ ତାର ଅଂଶ, ଫୁଲ, ଫଳ। ତ ଏଇ ଯେଉଁ ଉପକ୍ଷାର ଗୁଡ଼ିକ ବିଭିନ୍ନ ଉଦ୍ଭିଦରେ, କେଉଁ ଉଦ୍ଭିଦରେ ତାର ବକଳରେ ବି ରହିଥାଏ ଉଦ୍ଭିଦର, ତ କେଉଁ ଉଦ୍ଭିଦର ପତ୍ରରେ ସଞ୍ଚିତ ହେଇ ରୁହେ, ତ କାହାର ଚେରରେ, ତ କାହାର ମଞ୍ଜିରେ, କାହାର ଫଳରେ, ତ କାହାର ଫୁଲରେ, ଏଇଭଳି ତାର ବିଭିନ୍ନ ଅଂଶରେ ଏଗୁଡ଼ିକ ସଞ୍ଚିତ ହେଇକି ରହିଥାଏ। ଆମେ ଯେଉଁ ପ୍ରକାର ଉପକ୍ଷାର ଆମେ ଆବଶ୍ୟକ କରୁ ଉଦ୍ଭିଦର, ଯଦି ଆମର ଯେଉଁ ପ୍ରକାର ଜାଣିକି ଗୋଟେ ଉଦ୍ଭିଦର ଚେରରେ ସେ ଉପକ୍ଷାରଟି ଅଛି, ତାହେଲେ ଆମେ ତାର ଖାଲି ଚେରଟାକୁ ହିଁ ଆମେ ବ୍ୟବହାର କରିବା। ଯଦି କାହାର ପତ୍ରରେ ଅଛି, ତାହେଲେ ତା ପତ୍ରଟାକୁ ଆମେ ବ୍ୟବହାର କରିବା। ତ ଏଇଭଳି ଉପକ୍ଷାର ଗୁଡ଼ିକ ଉଦ୍ଭିଦର ବିଭିନ୍ନ ଅଂଶରେ ସଞ୍ଚିତ ହେଇ ରହିଥାଏ। ଆଚ୍ଛା, ଏଇ ଯେଉଁ ଉପକ୍ଷାର ଗୁଡ଼ିକ ଉଦ୍ଭିଦର କ୍ଷତି କରୁ କି ନ କରୁ, କିନ୍ତୁ ମଣିଷମାନଙ୍କର ସବୁବେଳେ ଉପକାରରେ ଆସିଥାଏ। କିନ୍ତୁ ଯଦି ଏଗୁଡ଼ିକର ଅଧିକ ମାତ୍ରାରେ ବ୍ୟବହାର କରାଯିବ, ତାହେଲେ ଇଏ ସମସ୍ତଙ୍କର କ୍ଷତି କରିବ। ଉପକ୍ଷାର ଗୁଡ଼ିକ ତାହେଲେ ଉଦ୍ଭିଦର ବିଭିନ୍ନ ଅଂଶରେ ସଞ୍ଚିତ ହେଇକି ରହିଥାଏ। ତ ସେଇଭଳି କିଛି ଉଦ୍ଭିଦମାନଙ୍କ ବିଷୟରେ ମୁଁ ତୁମମାନଙ୍କ ପାଇଁ ଜଣାଇବା ପାଇଁ କିଛି ସେମାନଙ୍କର ଚିତ୍ର ଆଣିଛି। ଦେଖ, ସେମିତି ଇଏ ଆଉ ଗୋଟେ ଉଦ୍ଭିଦ ଦେଖ, କଫିଆ ଇଣ୍ଡିକା। ଏଥିରୁ ବାହାରିଥାଏ କ'ଣ ନା କେଫିନ୍। କେଫିନ୍ ହେଉଛି ଗୋଟେ ଉପକ୍ଷାର। ସିଏ ସେ ଗଛର ମଞ୍ଜିରେ, ତା ଫଳର ମଞ୍ଜିରେ ସିଏ ସଞ୍ଚିତ ହେଇକି ରହିଥାଏ। ଦତୁରା ଷ୍ଟ୍ରାମୋନିୟମ, ଦତୁରା କହିଲେ ଦୁର୍ଦୁରା ଗଛ ଯାହାକୁ ଆମେ କହିଥାଉ, ସେଥିରୁ ଯେଉଁ ଉପକ୍ଷାରଟି ମିଳେ ତା ନାଁ ହେଉଛି ଏଟ୍ରୋପିନ୍। ସେ କେଉଁଠି ଥାଏ ନା ସେ ଉଦ୍ଭିଦର ଫୁଲ ଆଉ ମଞ୍ଜିରେ ସଞ୍ଚିତ ହେଇକି ରହିଥାଏ। ସେମିତି ପାପାଭର ସୋମନିଫେରମ୍, ଯେଉଁଟାକୁ ଆମର ଓପିୟମ୍ ପପି ଆମେ କହୁଥିଲୁ, ସେଥିରୁ ତାର ବଟନିକାଲ ନାମ ହେଉଛି ପାପାଭର ସୋମନିଫେରମ୍। ସେଥିରୁ ମର୍ଫିନ୍ ମିଳେ। ମର୍ଫିନ୍ ରୁହେ କେଉଁଠି ନା ତାର ଫଳରେ ସଞ୍ଚିତ ହେଇ ରୁହେ। ଆଉ ଗୋଟିଏ ଉଦ୍ଭିଦ ଦେଖ, ରାୱଲଫିଆ ସାର୍ପେଣ୍ଟିନା। ୟାକୁ ତୁମେମାନେ ଦେଖିଛ। ଏ ଗଛଟିକୁ ଆମେ କହିଥାଉ ସର୍ପଗନ୍ଧା। ଏଥିରୁ ଯେଉଁ ଉପକ୍ଷାରଟି ମିଳେ ତା ନାଁ ହେଉଛି ରେଜରପାଇନ୍। ଏହାର ଚେରରେ ଏଇ ଉପକ୍ଷାରଟି ରହିଥାଏ। ସିନକୋନା ଅଫିସିନାଲିସ୍, କୁଇନାଇନ୍ ଔଷଧ କଥା ଜାଣିଛ। ଏଇ ଯେଉଁ କୁଇନାଇନ୍, ଏ କୁଇନାଇନ୍ ହେଉଛି ଗୋଟେ ଉପକ୍ଷାର। ସିନକୋନା ଗଛରେ ମିଳେ, ତାର ବକଳରେ, ସେ ଗଛର ବକଳରେ ଇଏ ସଞ୍ଚିତ ହେଇକି ରହିଥାଏ। ଆଉ ଗୋଟିଏ ଉଦ୍ଭିଦ ଦେଖ, ଇଏ ହେଉଛି ନିକୋଟିଆନା ଟବାକମ୍, ଯାହାକୁ ଆମେ ତମାଖୁ ବୋଲି କହିଥାଉ। ସେଥିରୁ ଯେଉଁ ଉପକ୍ଷାରଟି ମିଳେ ତା ନାଁ ହେଉଛି ନିକୋଟିନ୍। କେଉଁଠି ରୁହେ ନା ସେଇ ଗଛର ପତ୍ରରେ ରହିଥାଏ। ସେମିତି ତେନ୍ତୁଳି, ତେନ୍ତୁଳିରେ କ'ଣ ଅଛି? ତୁମେ ଗୋଟେ ଅମ୍ଳ ନାମ ଶୁଣିଛ, ଟାର୍ଟାରିକ୍ ଅମ୍ଳ। ସେଇ ଅମ୍ଳଟି ପ୍ରକୃତରେ ହେଉଛି ତାର ଉପକ୍ଷାର, ସେ ଯାହାକି ତେନ୍ତୁଳିରେ ରହିଥାଏ। ସେମିତି ଲେମ୍ବୁରେ କ'ଣ ରହିଥାଏ? ସାଇଟ୍ରିକ୍ ଅମ୍ଳ, ସେ ମଧ୍ୟ ହେଉଛି ଗୋଟେ ଉପକ୍ଷାର। ଇଏ ତ ଗଲା ଉପକ୍ଷାର। ତାପରେ ଆସିଲା କିଏ ଆମର ଟେନିନ୍। ଏ ଯେଉଁ ଟେନିନ୍, ଟେନିନ୍ର ସାଧାରଣ ଲକ୍ଷଣ କ'ଣ ଦେଖିବା ଆଗ। ଏ ଟେନିନ୍ ଯେଉଁ କହୁଛେ ଆମେ, ସେ କେଉଁଠି ଥାଏ? ଉଦ୍ଭିଦର ବିଭିନ୍ନ ଅଂଶରେ ଇଏ ମଧ୍ୟ ରହିପାରିବ। ଯେମିତି ଉପକ୍ଷାର ଉଦ୍ଭିଦର ଭିନ୍ନ ଭିନ୍ନ ଅଂଶରେ ରହୁଥିଲା, ତ ଇଏ ବି ସେମିତି ଉଦ୍ଭିଦର ବିଭିନ୍ନ ଅଂଶରେ ରହିପାରେ। ଯେମିତି କାଣ୍ଡରେ ରହିଥାଏ, ବକଳ କିମ୍ବା ପତ୍ର, ଫଳ, ଚେର, ମଞ୍ଜି, ଏଇଭଳି ଭିନ୍ନ କ'ଣ କେଉଁ ଉଦ୍ଭିଦର ମଞ୍ଜିରେ ତ କେଉଁ ଉଦ୍ଭିଦର ଫଳରେ, ତ ଏଇଭଳି ହେଇକି ଭିନ୍ନ ଭିନ୍ନ ପ୍ରକାରର ଏଇ ଟେନିନ୍ ଆମେ ପାଇଥାଉ। ପୁଣି ଏ ଟେନିନ୍ ବି ପୁଣି ଭିନ୍ନ ଭିନ୍ନ ପ୍ରକାର ହେଇଥାଏ। ଯଦି ମଞ୍ଜିରୁ ଯେଉଁଗୁଡ଼ାକ ଆମେ ପାଉଛୁ ସିଏ ଗୋଟେ ପ୍ରକାର ଟେନିନ୍, ଫଳରୁ ଯେଉଁ ପାଉଛୁ ସିଏ ଗୋଟେ ପ୍ରକାର ଟେନିନ୍, ଏଇଭଳିଆ ଅନେକ ଟେନିନ୍ ରହିଛି। ଏଇ ଟେନିନ୍ ଗୁଡ଼ିକ ଜଳ, ଆଲକୋହଲ, ଗ୍ଲିସେରଲ୍, ଏସିଟନ୍ ଏସବୁରେ ଦ୍ରବଣୀୟ। ତାମାନେ ଇଏ ଜଳରେ ମିଶିଯିବ ବା ଦ୍ରବୀଭୂତ ହେଇପାରିବ। ଏଗୁଡ଼ିକର ସ୍ୱାଦ ହେଉଛି କଷାଳିଆ। ଦେଖ, ଆମେ ଏଇ ଟେନିନ୍କୁ କେଉଁଠୁ ପାଇପାରିବା? ମୁଁ ତ କହିଲି କୌଣସି କେଉଁ ଉଦ୍ଭିଦର ଚେରରେ ଅଛି ତ କାହାର ମୂଳରେ ଅଛି ତ କାହାର ପତ୍ରରେ ଅଛି, ଏଇଭଳିଆ ଭିନ୍ନ ଭିନ୍ନ ସ୍ଥାନରେ ରହିଛି। ଦେଖ, ଯେମିତି ଅଙ୍ଗୁର ମଞ୍ଜିରୁ ବି ଆମେ ଟେନିନ୍ ପାଇଥାଉ, ଚା ପତ୍ରରୁ ଆମେ ଟେନିନ୍ ପାଉ, ଖଇର ସେଥିରୁ ଖଇର ଗଛରୁ ଖଇର ମିଳିଥାଏ, ଓ ଗଛର ଛାଲିରେ ରହିଥାଏ, କଫି ମଞ୍ଜିରେ। ତ ଏଇସବୁ ହେଉଛି ଗୋଟେ ଗୋଟେ ଟେନିନ୍ର ଉତ୍ସ ଏଗୁଡ଼ିକ। ଆଉ ତା ଛଡ଼ା ଆମେ ତେନ୍ତୁଳିରୁ ବି ପାଇଥାଉ। କଟେଚୁଆ, ଏଇ ଯେଉଁ କହିଲି ତୁମକୁ ଖଇର, ତାର ଯେଉଁ ଉଦ୍ଭିଦରୁ ଆମେ ତାକୁ ପାଉ ତା ନାଁ ହେଉଛି ଆକାଶିଆ କଟେଚୁ। ଆଉ ଏପଟେ ଯେଉଁ ଉଦ୍ଭିଦରେ ଦେଖ, ଏ ଫଳକୁ ତୁମେ ଚିହ୍ନି ପାରୁଥିବ, ଇଏ ହେଉଛି ଅଁଳା, ଏମ୍ବ୍ଲିକା ଅଫିସିନାଲିସ୍। ତ ଏଥିରୁ ବି ଆମେ ପାଇଥାଉ ଟେନିନ୍। ତ ଏଇ ଟେନିନ୍ ଯେଉଁ ପାଉ ଆମେ ତାକୁ କ'ଣ ବ୍ୟବହାର କରିପାରିବୁ, ତାର କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ ବ୍ୟବହାର ରହିଛି ନା ଏଇ ଟେନିନ୍କୁ ଚମଡ଼ା ଶିଳ୍ପରେ ଚମଡ଼ାକୁ ରଙ୍ଗ କରିବାରେ ବ୍ୟବହାର କରାଯାଇଥାଏ। କାଳି ପ୍ରସ୍ତୁତିରେ ବି ୟାକୁ ବ୍ୟବହାର କରାଯାଏ, ଆଉ କେତେକ ଟେନିନ୍କୁ ଔଷଧ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଇଥାଏ। ତାପରେ ଆସିଲେ ଆମର ଝୁଣା, ଯାହାକୁ ଆମେ ରେଜିନ୍ କହୁ। ଝୁଣା ତୁମେ ଜାଣିଛ, ଘରେ ସବୁ ଆମର ପର୍ବପର୍ବାଣୀରେ ବା ପୂଜା କଲାବେଳେ ଆମେ ଝୁଣା ଦେଇଥାଉ। ସେଇ ଝୁଣା ବି ହେଉଛି ଗୋଟେ ଉଦ୍ଭିଦଜାତ ବର୍ଜ୍ୟ ପଦାର୍ଥ, ଯାହା ଉଦ୍ଭିଦ ଠାରୁ କ୍ଷରିତ ହେଇଥାଏ। ଦେଖ, ଏଇସବୁ ଦେଖୁଛ କେମିତି ଉଦ୍ଭିଦର ଅଂଶରୁ ଯେତେବେଳେ ଉଦ୍ଭିଦର କୌଣସି ଜାଗାରେ କ୍ଷତ ହେଉଛି, ସେଥିରୁ କେମିତି ଏସବୁ କ୍ଷରିତ ହେଉଛି। ୟାର ଲକ୍ଷଣ କ'ଣ ନା ଇଏ ରେଜିନ୍ ବା ଝୁଣା ଯାହାକୁ କହୁଛେ, ସିଏ ହେଉଛି ଗୋଟେ ଜୈବିକ ପଦାର୍ଥ, ଜଳରେ ଅଦ୍ରବଣୀୟ, ଇଏ ଜଳରେ ମିଶିବ ନାହିଁ। ତୁମେ ନିଜେ ମଧ୍ୟ ପରୀକ୍ଷା କରି ଦେଖିପାରିବ, ଘରେ ଯଦି ଝୁଣା ଥିବ ତାକୁ ପାଣିରେ ଗୋଳେଇକି ଦେଖିବ ସେ ମିଶୁଛି କି ନାହିଁ। ସେମିତି ଖଇରକୁ ତୁମେ ମିଶେଇକି ଦେଖ, ମିଶେଇବା ବି ଦରକାର ନାହିଁ। ଯେଉଁ ପାନରେ ଯେଉଁ ଚୂନ ପରେ ଖଇର ଦିଆଯାଏ ଦେଖିଛ, ସେ ତ ଖଇରଟାକୁ ସେମିତି ପାଣିରେ ଗୋଳେଇକି ତାକୁ ଦିଅନ୍ତି ନା, ସେଠୁ ବି ଜାଣିପାରୁଛ ସେ ପାଣିରେ ଦ୍ରବଣୀୟ। ଆଚ୍ଛା, କିନ୍ତୁ ଝୁଣା ଅଦ୍ରବଣୀୟ। ଅଧିକାଂଶ ଝୁଣା ଅଛି ଯେଉଁଗୁଡ଼ାକି ଜଳଠାରୁ ଭାରି ହୋଇଥାଏ, ଆଉ ଏଗୁଡ଼ିକ ବିଦ୍ୟୁତର କୁପରିବାହୀ। ଏଗୁଡ଼ିକ ହେଉଛି ଅଠାଳିଆ ପଦାର୍ଥ। ଦେଖ, ଏଗୁଡ଼ା ସବୁ ହେଉଛି ଆମର ତାରି ଚିତ୍ର। ଆକୁ ଆମେ କାହିଁକି କେଉଁ କେଉଁ କାମରେ ବ୍ୟବହାର କରୁ, କାହିଁକି ବ୍ୟବହାର କରୁ ନା ଆକୁ ଅଠା ଭାବରେ ତାକୁ ସାଧାରଣତଃ ଆମେ ବ୍ୟବହାର କରିଥାଉ, ଔଷଧ ପ୍ରସ୍ତୁତିରେ ବି ବ୍ୟବହାର କରାଯାଇଥାଏ ତାକୁ, ଆଉ ଧୂପ ପ୍ରସ୍ତୁତିରେ ବି ଝୁଣାକୁ ବ୍ୟବହାର କରାଯାଇଥାଏ। ଧୂପ ଝୁଣା ତୁମେ ଶୁଣିଥିବ। ତାପରେ ଯିବା ଆମେ ଆଉ ଗୋଟେ ପ୍ରକାର ଉଦ୍ଭିଦଜାତ ପଦାର୍ଥ, ସେ ହେଉଛି ଅଠା, ତାକୁ ଇଂରାଜୀରେ କୁହାଯାଏ ଗମ୍। ଉଦ୍ଭିଦରୁ କ୍ଷରିତ ହୁଏ। ଇଏ ହେଉଛି ଗୋଟେ ପ୍ରକାର ରସ। ବାୟୁ ସଂସ୍ପର୍ଶରେ ଆସିଲେ ଇଏ ଜମାଟ ବାନ୍ଧିଯାଏ ଆଉ କଠିନ ହେଇଥାଏ। କେଉଁଠୁ ମିଳେ? ଉଦ୍ଭିଦର ବିଭିନ୍ନ ଆମର ଯେଉଁ ଉଦ୍ଭିଦରୁ ଇଏ କ୍ଷରିତ ହେଇଥାଏ। ତୁମେମାନେ ଦେଖିଥିବ କେତେକ ଉଦ୍ଭିଦ ଅଛି ଯେଉଁଥିରୁ ଆପେ ଆପେ ଅଠା ବାହାରିଥାଏ।
ଏଇଠି ଦେଖ କେମିତି ଉଦ୍ଭିଦରୁ ଏ ଅଠା ଗୁଡ଼ିକ ବାହାରିଛି। ତୁମେ ନିଜେ ମନେ ପକାଅ ଯେ କେଉଁ କେଉଁ ଗଛରୁ ଏମିତି ଅଠା କ୍ଷରିତ ହେବାର ତୁମେ ଦେଖିଛ। ଆଉ ନହେଲେ ଆମେ ତାକୁ ନିଜେ ମଧ୍ୟ ସଂଗ୍ରହ କରିପାରିବା। ମାନେ ହୁଏତ ସେ ପ୍ରାକୃତିକ ଉପାୟରେ ଆପେ ଆପେ ବାହାରି ଥାଇପାରେ, ନହେଲେ ଆମେ ମଧ୍ୟ ତାକୁ ସଂଗୃହୀତ କରିପାରିବା। ତ କେମିତି କରାଯିବ ନା, ଯେହେତୁ ଏଇ ଯେଉଁ ଅଠା ଇଏ କ'ଣ ହେଉଛି ନା ଉଦ୍ଭିଦର ଗୋଟେ ବିଶେଷ ପ୍ରକାରର ଟିସୁରେ ଏମାନେ ସବୁ ସଞ୍ଚିତ ହେଇକି ରହିଥାନ୍ତି। ଯେହେତୁ ଏଇଟା ବର୍ଜ୍ୟ ପଦାର୍ଥ, ସେ ପାଇଁ ଉଦ୍ଭିଦ ତାକୁ ସଞ୍ଚିତ କରି ରଖେ। ତ ଯେଉଁ ସଞ୍ଚିତ କରି ରଖେ ତାକୁ ଆମେ ସେ ଟିସୁ ପର୍ଯ୍ୟନ୍ତ ନ ପହଞ୍ଚିଲେ ସେ ବାହାରିବ କି? ତେଣୁ ସେଥିପାଇଁ ଦେଖ କେମିତି ଏ ଗଛରେ ସବୁ କଟା ଦାଗ ସବୁ ଅଛି। ସେଥିରେ ପୁଣି ସେଥିରେ ଗୋଟେ ତୁମର ପାତ୍ର ଗୋଟେ ଲଗା ହେଇଛି, ଆଉ ସେ ଯେଉଁ କ୍ଷରିତ ହେବ, ସେ କ୍ଷରିତ ହେଇ କେମିତି ସେ ପାତ୍ରକୁ ଆସିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏହି ଉପାୟରେ ଏଥିରୁ କ'ଣ କରାଯାଏ ନା ଅଠାକୁ ସଂଗୃହୀତ କରାଯାଏ। ଏଗୁଡ଼ିକ ମଧ୍ୟ ଦେଖ ଅଠା କେମିତି ଉଦ୍ଭିଦରୁ କ୍ଷରିତ ହେଇଛି। ବ୍ୟବହାର, ଆକୁ ଆମେ କେଉଁଠି ବ୍ୟବହାର କରିବା? ଅନେକ ଉଦ୍ଭିଦର ଦେହରୁ ମିଳିଥାଏ। ଉଦ୍ଭିଦର ଯେତେବେଳେ କ୍ଷତ ହୁଏ କୌଣସି ଜାଗାରେ, ସେଥିରୁ ସେ କ୍ଷରିତ ହୁଏ, ନହେଲେ ଆପେ ଆପେ ମଧ୍ୟ କ୍ଷରିତ ହେଇଥାଏ। ଏହି ଅଠାକୁ ଆମେ ବିଭିନ୍ନ ଆସବାବପତ୍ର ଯୋଡ଼ାଯୋଡ଼ି କରିବାରେ ବି ବ୍ୟବହାର କରାଯାଏ। କିଛି ରୋଗ ପାଇଁ ମଧ୍ୟ ତାର ଔଷଧ ପାଇଁ ତିଆରିରେ ମଧ୍ୟ ଆକୁ ବ୍ୟବହାର କରାଯାଇଥାଏ। ତାପରେ ଆଉ ଗୋଟେ ପ୍ରକାରର ବର୍ଜ୍ୟ ହେଉଛି କ୍ଷୀର, ଯାହାକୁ ଆମେ ଇଂରାଜୀରେ କହୁଛୁ ଲାଟେକ୍ସ। ଆଚ୍ଛା, ୟାକୁ ତୁମେ ନିଜେ ମନେ ପକାଅ। କେତେକ ଉଦ୍ଭିଦ ଦେଖିଛ ତାର ପତ୍ର ଡେମ୍ଫ ପାଖରୁ ଛିଡ଼େଇ ଦେଲେ ବା ତାର ଡାଳଟିଏ ଛିଡ଼େଇ ଦେଲେ ଧଳା ରଙ୍ଗର ଗୋଟେ ତରଳ ପଦାର୍ଥ କ୍ଷରିତ ହୁଏ। ସେଇ ପଦାର୍ଥଟା ହିଁ ହେଉଛି ତାର କ୍ଷୀର। କିନ୍ତୁ ସବୁ ପ୍ରକାର ଉଦ୍ଭିଦରୁ ତାହା କ୍ଷରିତ ହେଇନଥାଏ। ଏଇ ଯେଉଁ ଲେଟେକ୍ସ ବା କ୍ଷୀର, ତାର କ'ଣ ସାଧାରଣ ଲକ୍ଷଣ ଅଛି? ଏଗୁଡ଼ିକ ସାଧାରଣତଃ ଧଳା ରଙ୍ଗର ହୋଇଥାଏ। କିନ୍ତୁ ଆଉ କେତେକ ଉଦ୍ଭିଦ ଅଛି ଯେଉଁଠି ଧଳା ରଙ୍ଗର ସେଗୁଡ଼ାକ ବାହାରେନି, ସେଇ କ୍ଷୀର ଟାଇପ୍ର ବାହାରିବ, କିନ୍ତୁ ସେ କମଳା ରଙ୍ଗର ବି ହେଇଥାଇପାରେ ବା ହଳଦିଆ ରଙ୍ଗର ବି ହେଇଥାଇପାରେ। ବେଶୀ କେଉଁଠି ଦେଖାଯାଏ ନା ଯେତେ ସପୁଷ୍ପକ ଉଦ୍ଭିଦ ଆମ ପୃଥିବୀରେ ଅଛନ୍ତି ସେମାନଙ୍କ ଭିତରେ 10% ଉଦ୍ଭିଦମାନଙ୍କ ପାଖରେ ଏହା କ୍ଷରିତ ହୋଇଥାଏ। ମାନେ ସବୁ ସପୁଷ୍ପକ ଉଦ୍ଭିଦରେ କ୍ଷରିତ ହୁଏ ନାହିଁ। ଏହା ପ୍ରୋଟିନ୍, ଉପକ୍ଷାର, ମଣ୍ଡଦ, ତୈଳ, ରେଜିନ୍, ଟେନିନ୍ ଆଦିର ଗୋଟିଏ ମିଶ୍ରଣ ଅଟେ। ତାମାନେ ଯେତେ ସବୁ ବର୍ଜ୍ୟ ପଦାର୍ଥ ଆମେ କହିଲୁ, ରେଜିନ୍ ହଉ, ଟେନିନ୍ ହଉ, ଯଦି ଆମେ ଲେଟେକ୍ସ ଦେଖିବୁ, ଲେଟେକ୍ସ ଭିତରେ ସେମାନଙ୍କର ବି କିଛି କିଛି ପରିମାଣର ସେଗୁଡ଼ିକ ବି ରହିଥାଏ। ସାଧାରଣତଃ ଏ କେମିତି ବାହାରେ ନା ଟିସୁରେ ଯଦି କ୍ଷତ ହେଲା ତାହେଲେ ଯାଇକି ଏହା କ୍ଷରିତ ହେଇଥାଏ। କାହିଁକି ନା ଉଦ୍ଭିଦର ଗୋଟେ ବିଶେଷ ପ୍ରକାରର ଟିସୁ ଅଛି ଯାହାକୁ କୁହାଯାଏ ଲେଟିସିଫେରସ୍ ଟିସୁ। ସେଇ ଟିସୁରେ ହିଁ ଏଇ ଆମର ଲେଟେକ୍ସ ଗୁଡ଼ିକ ସଂଗୃହୀତ ହେଇକି ସେଠି ସଞ୍ଚିତ ହେଇକି ରହିଥାଏ। ତେଣୁ ତାକୁ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସେ ଟିସୁ ପର୍ଯ୍ୟନ୍ତ ପହଞ୍ଚିବାକୁ ହେବ। ତାମାନେ କ୍ଷତ କରି ସେ ଟିସୁକୁ ଆମେ ପହଞ୍ଚିବାକୁ ପଡ଼ିବ। ଦେଖ ଏଠି ଚିତ୍ର ଦେଖିପାରୁଛ, ଇଏ ହେଉଛି ରବର ଗଛ। ରବର ଯେଉଁ ତୁମେ ବ୍ୟବହାର କରୁଛ, ଯାହାକି ବ୍ୟବସାୟିକ ଦୃଷ୍ଟିରେ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇ ରବର କେମିତି ତିଆରି ହୁଏ ନା ରବର ଗଛରୁ ଯେଉଁ କ୍ଷୀର ବାହାରେ, ସେଇ କ୍ଷୀରକୁ ନେଇ ତାକୁ ମାନେ କଲେକ୍ସନ୍ କରାଯାଏ, ସଂଗୃହୀତ କରାଯାଏ। ସଂଗ୍ରହ କରି ନେଇ ତାକୁ ବିଭିନ୍ନ ଉପାୟରେ ସେଥିରୁ କ'ଣ କରାଯାଏ? ରବର ପ୍ରସ୍ତୁତ କରାଯାଏ। ଆଉ ଦେଖ ପାଖରେ ଯେଉଁ ଚିତ୍ରରେ ଦେଇଛି ସେଠି ଦେଖ କେମିତି ଟିସୁର କ୍ଷତ ହେବା ଯୋଗୁଁ ସେଠି ଆମର ଧଳା ରଙ୍ଗର କ୍ଷୀର ବାହାରୁଛି। ସେମିତି କିଛି ଉଦ୍ଭିଦ ତୁମେ ଘର ପାଖାପାଖି ବି ଦେଖିଥିବ, ଯେମିତି ଅରଖ ଗଛ ଦେଖିଛ। ଅରଖ ଗଛର ତାର ପତ୍ର ଛିଡ଼ାଅ, ଫୁଲ ଛିଡ଼ାଅ, ଯେଉଁଠି ଯାହା ଛିଡ଼େଇଲେ ବି ସେ ତାର ସେଠୁ କ୍ଷୀର ବାହାରିଥାଏ। ସେମିତି ପପେୟା ଗଛ, ପପେୟା ଗଛରୁ ବି କ୍ଷୀର ବାହାରିଥାଏ। ଏ ଯେଉଁ ପ୍ରଥମ ଚିତ୍ରରେ ଅଛି, ଇଏ ହେଉଛି ହାବିଆ ବ୍ରାସିଲିଏନସିସ୍, ଯିଏକି ହେଉଛି ରବର ଗଛ। ସେଇଥିରୁ ଦେଖ କେମିତି ଗୋଟେ ପାତ୍ର ଲଗା ହେଇଛି, ତା ଉପରେ ସେ ପାତ୍ରକୁ ଯେମିତି ସେ କ୍ଷୀର ଆସି ପହଞ୍ଚି ପାରିବ ତାର କେମିତି ବ୍ୟବସ୍ଥା କରାଯାଇଛି। ଏଇଭଳି ସବୁ ମାନେ ଗୋଟେ ପାତ୍ର ଫୁଲ ହେଇଗଲେ ପୁଣି ତାକୁ ବାହାର କରିନେଇ ଆଉ ଗୋଟେ ପାତ୍ର ସେଠି ରଖି ଦିଆଯାଏ। ତାପରେ ସେଠୁ ଯେଉଁ ରବର କ୍ଷୀରକୁ ସଂଗ୍ରହ କରି ତାକୁ ବ୍ୟବସାୟିକ ଦୃଷ୍ଟି ମାନେ ବ୍ୟବସାୟିକ ଦୃଷ୍ଟି ତାକୁ ସଂଗ୍ରହ କରାଯାଏ, ସେଥିରୁ ରବର ତିଆରି କରାଯାଏ। କହିଲି ତୁମକୁ ଏହାର ବ୍ୟବହାର ତ କହିଲି, ଯେଉଁ ରବର ବାହାରୁଛି ସେ ବ୍ୟବସାୟିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ତୁମେ ଯେଉଁ ଚୁଇଙ୍ଗମ୍ ଖାଉଛ, ବେଲୁନ, ରବର ଗ୍ଲୋଭ୍ସ, ଟେନିସ୍ ଜୋତା, ଏସବୁ ଟେନିସ୍ ଖେଳାଳିମାନେ ଯେଉଁ ଜୋତା ପିନ୍ଧନ୍ତି ସିଏ ବା ଟାୟାର, ଏସବୁ ପ୍ରସ୍ତୁତ କରିବା ପାଇଁ ଆମର ଏହି ରବରକୁ ବ୍ୟବହାର କରାଯାଇଥାଏ। ଇଏ ସବୁ ଗଲା ଆମର ଉପଜାତ ପଦାର୍ଥ, ଯେଉଁଗୁଡ଼ାକି ବର୍ଜ୍ୟ ପଦାର୍ଥ ରୂପେ ଉଦ୍ଭିଦ ତାକୁ କ'ଣ କରେ ନା ତାର ଶରୀରର ଯେକୌଣସି ଅଂଶରେ ସେ ତାକୁ ସଞ୍ଚିତ କରି ରଖେ। ତା ଛଡ଼ା ଉଦ୍ଭିଦରେ ଆଉ କିଛି ବର୍ଜ୍ୟ ପଦାର୍ଥ ବାହାରେ, ଯେମିତି ଆମର କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ। ତାକୁ ସେ କ'ଣ କରେ? ତାକୁ କ'ଣ ସେ ଷ୍ଟୋର କରି ରଖେ କି, ସଞ୍ଚିତ କରି ରଖେ କି ନା, ସେ ତାକୁ ନିର୍ଗତ କରିଦିଏ, ନିଷ୍କାସିତ କରିଦିଏ। କେମିତି କରେ ନା ସେଥିପାଇଁ ଉଦ୍ଭିଦର ପତ୍ରରେ ଯେଉଁ ସ୍ତୋମ ରହିଛି, ସ୍ତୋମ ବା ଷ୍ଟୋମାଟା, ସେଇ ଯେଉଁ ଷ୍ଟୋମାଟା, ସେଇ ଷ୍ଟୋମାଟା ସାହାଯ୍ୟରେ ଉଦ୍ଭିଦ କ'ଣ କରୁଛି ନା ଏ ଅଙ୍ଗାରକାମ୍ଳକୁ ଛାଡ଼ୁଛି। ତା ସହିତ ଅମ୍ଳଜାନ ଗ୍ରହଣ କରିବା ପାଇଁ ମଧ୍ୟ ଏଇ ସ୍ତୋମ ତାକୁ ସାହାଯ୍ୟ କରିଥାଏ। ତା ସହିତ ସେ କିଛି ଯେଉଁ ବଳକା ଜଳ ରୁହେ, ତାକୁ ମଧ୍ୟ ସେ ଷ୍ଟୋମାଟା ସାହାଯ୍ୟରେ ନିର୍ଗତ କରିବାରେ କାର୍ଯ୍ୟ କରିଥାଏ। ଏଇଠି ଦେଖୁଛ କେମିତି ପତ୍ରର ଅଗ୍ରଭାଗରେ ତାର ଯେଉଁ ମାର୍ଜିନ୍ ବା ତାର ଧାରରେ କେମିତି ସବୁ ଜଳ ବିନ୍ଦୁ ବିନ୍ଦୁ ହେଇ ଲାଗିଛି। ଏଗୁଡ଼ିକ କ'ଣ ନା କେତେକ ଆମର ତୃଣ ଜାତୀୟ ବା ଗୁଳ୍ମ ଜାତୀୟ ଉଦ୍ଭିଦ ଅଛନ୍ତି, ଯେଉଁମାନଙ୍କର ମାର୍ଜିନ୍ରୁ ଏମିତି ଆମେ ଦେଖିଥାଉ ବେଳେବେଳେ ଏଇ ପାଣି ଏମିତି ଟୋପା ଟୋପା ହେଇ ଲାଗି ରହିଥିବାର। ତ ଏ ପାଣି କେଉଁଠୁ ଆସୁଛି? ଆମେ ସାଧାରଣତଃ ଜାଣିଛୁ ଉଦ୍ଭିଦ କ'ଣ କରେ? ଉତ୍ସେଦନ ପ୍ରକ୍ରିୟାରେ ଜଳ ନିଷ୍କାସନ କରିଥାଏ। କିନ୍ତୁ ଯେତେବେଳେ ଜଳ ଉତ୍ସେଦନ ପ୍ରକ୍ରିୟା ମନ୍ଥର ଗତିରେ ହେଉଥିବ, କିନ୍ତୁ ଯଦି ଉଦ୍ଭିଦ ପାଖରେ ଅତିରିକ୍ତ ଜଳ, ମାନେ ଅତ୍ୟଧିକ ପରିମାଣର ଜଳ ଅଛି, ତାହେଲେ ସେ କ'ଣ କରିବ ନା ସେତେବେଳେ ସେ ତାର ଆଉ ଗୋଟିଏ ପୋର ବା ଗୋଟେ ଛିଦ୍ର ରହିଥାଏ, ଯାହାକୁ କୁହାଯାଏ ହାଇଡାଥୋଡ। ସେ ହାଇଡାଥୋଡ ସାହାଯ୍ୟରେ ସେ ଏ ଜଳକୁ ନିଷ୍କାସନ କରିଥାଏ। କିନ୍ତୁ ଗୋଟିଏ କଥା ଜାଣିଛ, ସ୍ତୋମ ଆମେ ଜାଣିଛୁ ସେ ବନ୍ଦ ବା ଖୋଲିବା ତାର ରହିଛି, ସେ ପ୍ରକ୍ରିୟା ଆଲୋକ, ତାପମାତ୍ରା ଏସବୁ ଉପରେ ନିର୍ଭର କରେ। କିନ୍ତୁ ଏ ହାଇଡାଥୋଡ ଗୁଡ଼ିକ ସବୁବେଳେ ଖୋଲା ଥାଆନ୍ତି, ଏଗୁଡ଼ିକ କେବେ ହେଲେ ବନ୍ଦ ହୁଅନ୍ତି ନାହିଁ। ଏମାନଙ୍କ ବ୍ୟତୀତ ଆଉ କ'ଣ ହୁଏ ନା ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କ'ଣ ହୁଏ ନା ସେଇ ତାର କୋଷ ମଧ୍ୟରେ ଥିବା ଯେଉଁ ରସଧାନୀରେ ଯାଇକି ସଞ୍ଚିତ ହେଇକି ବା ସଂଗୃହୀତ ହେଇକି ରହିଥାଏ। ସ୍ଥଳ ବିଶେଷରେ ସେଗୁଡ଼ିକ ପତ୍ରରେ ସଂଗୃହୀତ ହୁଏ, ଆଉ ପରେ ଯେତେବେଳେ ସେ ପତ୍ର ଗୁଡ଼ିକ ଶୁଖିଯାଏ, ସେତେବେଳେ ସେ ଝଡ଼ିଯାଏ। ତୁମେମାନେ ଦେଖିଥିବ, ପତ୍ର ଯେତେବେଳେ ଝଡ଼ିଯାଏ, ସେ ସବୁଜ ରଙ୍ଗର ପତ୍ର ଝଡ଼େ କି? ସବୁଜ ରଙ୍ଗ ଯେତେବେଳେ ପତ୍ର ଥାଏ, ତୁମେ ତାକୁ ଛିଡ଼େଇକି ତାଠୁ ଅଲଗା କରିପାରିବ, କିନ୍ତୁ ସେ କେବେ ଝଡ଼ିବନି। କିନ୍ତୁ ଯେତେବେଳେ ସେ ଝଡ଼ିବା ଅବସ୍ଥାକୁ ଆସେ, ସେତେବେଳେ ସେ କ'ଣ ହୁଏ ନା ତାର ପତ୍ରର ରଙ୍ଗ ବି ଅଲଗା ହେଇଯାଏ, ନୁହେଁ ତ? ସେତେବେଳେ କ'ଣ ହୁଏ ନା ସେଥିରେ ଯେଉଁ ସଞ୍ଚିତ ହେଇଥାଏ, ସେ ପତ୍ର ଝଡ଼ିଗଲା ବେଳକୁ ତା ସହିତ ତା ଭିତରେ ସଞ୍ଚିତ ହେଇ ରହିଥିବା ବର୍ଜ୍ୟବସ୍ତୁ ମଧ୍ୟ ତା ସହିତ ନିଷ୍କାସିତ ହେଇଥାଏ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଛୋଟ ଭିଡ଼ିଓଟିଏ, ସେଇ ଉଦ୍ଭିଦରେ କେମିତି ରେଚନ ପ୍ରକ୍ରିୟା ହେଉଛି ସେଇ ବିଷୟରେ। ଇଏ ଦେଖୁଛ ଗୋଟେ ଛୋଟ ଉଦ୍ଭିଦଟିଏ, ତାଙ୍କର କିଛି ମାନେ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ସେଥିପାଇଁ ସେମାନେ କ'ଣ କରନ୍ତି ନା ତାର ଯେଉଁ ମାନେ ବର୍ଜ୍ୟବସ୍ତୁ ଯେଉଁ ବାହାରେ, ତା ଶରୀରରେ ଯେଉଁ ତିଆରି ହୁଏ ବର୍ଜ୍ୟବସ୍ତୁ, ସେ ବିସରଣ ପ୍ରକ୍ରିୟାରେ ସେ ବାହାର କରିଦେଇପାରେ, ନହେଲେ ସ୍ତୋମ ସାହାଯ୍ୟରେ ବାହାର କରିଦେଇପାରେ, ନହେଲେ ସେ କ'ଣ କରେ ନା ତାକୁ ଯେଉଁ ଉଦ୍ଭିଦର ଯେଉଁ ପତ୍ରରେ ଯେଉଁ ରସଧାନୀ ଅଛି, ସେଥିରେ ସେ ତାକୁ ସଞ୍ଚିତ କରି ରଖିଥାଏ। ଯେତେବେଳେ ସେ ପତ୍ର ଗୁଡ଼ିକ ଶୁଖିଯାଏ, ସେଗୁଡ଼ିକ ଝଡ଼ି ପଡ଼େ, ଗଛରୁ ଅଲଗା ହେଇଯାଏ, ଆଉ ତା ସହିତ ତାର ବର୍ଜ୍ୟ ପଦାର୍ଥ ବି ବାହାରିଯାଏ। ନହେଲେ ସେ କ'ଣ ହେବ ନା ତାକୁ ସେ ଷ୍ଟୋର କରି ରଖିବ, ରେଜିନ୍ ବା ଟେନିନ୍ ଆକାରରେ ଷ୍ଟୋର କରିକି ରଖେ ବା ସଞ୍ଚିତ କରି ରଖେ। ଇଏ ଦେଖ, ଯେଉଁ କହିଥିଲି ଲେଟେକ୍ସ ବା କ୍ଷୀର କଥା, ଦେଖ ଉଦ୍ଭିଦର ଯେମିତି ପତ୍ରଟେ ଛିଡ଼ିଗଲା, ସେଠି ଟିସୁର କ୍ଷତ ହେଲା, କ୍ଷତ ହେବା ଯୋଗୁଁ ସେଠି ବାହାରିଥିଲା ଆମର ଯେଉଁ ଧଳା ରଙ୍ଗର ପଦାର୍ଥ, ସିଏ ହେଉଛି କ୍ଷୀର। ତା ଛଡ଼ା ଏଠି କ'ଣ ହେଉଛି ଦେଖ, କିଛି ପଦାର୍ଥ ସେମାନେ ୱେଷ୍ଟ ସବଷ୍ଟାନ୍ସ, ଯେଉଁ ପଦାର୍ଥ ବା ବର୍ଜ୍ୟବସ୍ତୁ ଯେଉଁ ତ୍ୟାଗ କରନ୍ତି, ସେଗୁଡ଼ିକ ସେମାନେ ସିଧାସଳଖ ମୃତ୍ତିକାରେ ମଧ୍ୟ ଛାଡ଼ି ଦେଇଥାନ୍ତି। ତା ଛଡ଼ା ଆଉ କିଛି ଇଏରେ ତୁମର କ୍ୟାଲସିୟମ ଅକ୍ଜାଲେଟ୍ ଭଳିଆ କିଛି ଇଏ ଦେଖାଯାଏ, ଯାହାକୁ ଆମେ କୁହାଯାଏ ରେଫାଇଡ୍ସ କୁହାଯାଏ। ସେଗୁଡ଼ିକ ହେଉଛି ନିଡିଲ୍ ବା ଛୁଞ୍ଚି ଆକୃତିର ହେଇଥାନ୍ତି, ଯେମିତି କଲୋକାସିଆ ଲିଭ୍ସରେ ଦେଖାଯାଏ ହେଲା, ବା ଓନିଅନ୍ ବା ଆମର ଯେଉଁ ପିଆଜ, ତା ଚୋପାରେ ବି ସେଗୁଡ଼ିକ ଦେଖାଯାଇଥାଏ। ଆଚ୍ଛା, ଆଉ କିଛି ପ୍ଲାଣ୍ଟ ୱେଷ୍ଟ ଅଛି ଯେଉଁଗୁଡ଼ାକି ଆମେ ବର୍ଜ୍ୟ ପଦାର୍ଥ ଅଛି, ଯେଉଁଗୁଡ଼ାକି ମଣିଷ ପାଇଁ ଦରକାରରେ ଆସିଥାଏ। ଯେମିତି କ୍ଷୀର କଥା କହିଥିଲି, ରବର ଗଛରୁ ଯେଉଁ କ୍ଷୀର ହେଉଛି, ସିଏ କ୍ଷୀର ବାହାରୁଛି, ସେଥିରୁ କ୍ଷୀରରୁ ରବର ତିଆରି ହେଉଛି। କିଛି ଅଏଲ୍ ବା ତେଲ ବାହାରିଥାଏ, ଯାହା ବି ଶରୀର ପ୍ରାଣୀମାନଙ୍କର ଉପଯୋଗରେ ଆସିଥାଏ। ଯେଉଁ ରବର କହୁଥିଲି, ସେ ରବରରୁ ଗ୍ଲୋଭ୍ସ ହେରିକା ତିଆରି ହୁଏ। ଏଠି ଦେଖ, ଏଠି କ'ଣ ଦେଖେଇଛି ତୁମର ନା ଯେଉଁ ରେଜିନ୍ ବାହାରେ, ସେଗୁଡ଼ିକ କେଉଁଥିରେ ବ୍ୟବହୃତ ହୁଏ? ଅଠା କ୍ଷେତ୍ରରେ ବ୍ୟବହୃତ ହେଇଥାଏ। ଆଉ ରେଜିନ୍ ଗୁଡ଼ାକ ଯେଉଁଗୁଡ଼ାକ ଝୁଣା ଆକାରରେ ବ୍ୟବହାର ହୁଏ, ତା ସହିତ ଟେନିନ୍ ଯେଉଁଗୁଡ଼ାକ ବାହାରେ, ସେଗୁଡ଼ିକ ରଙ୍ଗ କରିବା ତାକୁ ବ୍ୟବହାର କରାଯାଏ। ଗମ୍ କହିଲେ ଯେଉଁଗୁଡ଼ାକ ହେଉଛି ଆମର ଅଠା ରୂପରେ ବାହାରେ, ତାକୁ ଆମେ ଅଠା ଇଏରେ ବ୍ୟବହାର କରିଥାଉ। ତାହେଲେ ଉଦ୍ଭିଦର ରେଚନ ବିଷୟରେ ଜାଣିଲ। ଏବେ ଦେଖିବା ଏଇ ବିଷୟରେ, ରେଚନ ବିଷୟରେ କ'ଣ କ'ଣ ଆମର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆସିପାରେ। ପ୍ରଥମତଃ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି 5 ନମ୍ବରିଆ ଭିତରେ ଆମେ ଦେଖିପାରିବା ମଣିଷର ବୃକ୍କର ଗଠନ ଆଉ କାର୍ଯ୍ୟ, ତୁମେ ତା ପାଇଁ ପ୍ରାକ୍ଟିସ୍ କରିବ। ଗ୍ଲୋମେରୁଲସରେ କି କାର୍ଯ୍ୟ ହୁଏ, କେମିତି କାର୍ଯ୍ୟ ହେଇଥାଏ ତା କାର୍ଯ୍ୟ, ଉଦ୍ଭିଦରେ ରେଚନ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ ତାକୁ ମଧ୍ୟ ଅଭ୍ୟାସ କରିବ। ତା ଛଡ଼ା 3 ନମ୍ବରରେ ଯଦି ଦେଖିବ, ତୁମେ ଚିତ୍ର ପାଇଁ ଟିକେ ବେଶୀ ଅଭ୍ୟାସ କରିବ, କାହିଁକିନା ପ୍ରାୟତଃ ପ୍ରତିବର୍ଷ ପରୀକ୍ଷାରେ ଦେଖାଯାଏ 3 ନମ୍ବର ସମ୍ବଳିତ ପ୍ରଶ୍ନରେ ମଣିଷର ବୃକ୍କର ଅନ୍ତର୍ଗଠନ ହେଇପାରେ ବା ବୃକ୍କର ଯେଉଁ ଅନୁଦୈର୍ଘ୍ୟ ଛେଦନ ହେଇପାରେ, ଏସବୁର ନାମାଙ୍କିତ ଚିତ୍ର ପଡ଼ିଥାଏ ବା ମଣିଷର ରେଚନ ତନ୍ତ୍ରର ନାମାଙ୍କିତ ଚିତ୍ର ଆସିଥାଇପାରେ। ତାହେଲେ ଆଜି ଆମେ ଜାଣିଲୁ କ'ଣ ନା।
ନା ରେଚନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବରେ କେମିତି ଜୀବମାନଙ୍କ ଶରୀରରେ ସମ୍ପାଦିତ ହେଇଥାଏ, ସେ ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ଏମାନଙ୍କ ବିଷୟରେ ଆମେ ଜାଣିଲୁ। କେମିତି ପ୍ରାଣୀ ଶରୀରରେ କେମିତି ସମ୍ପାଦିତ ହୁଏ, ଉଦ୍ଭିଦ ଶରୀରରେ ବି କେମିତି ସମ୍ପାଦିତ ହୁଏ। ତା ଛଡ଼ା ଆଉ କିଛି ଆମେ ଉପଯୋଗୀ ପ୍ରଶ୍ନ ବିଷୟରେ ବି ମୁଁ ତୁମକୁ କହିଲି। ତୁମମାନେ ସେ ବିଷୟରେ ଟିକେ ଧ୍ୟାନ ଦେବ ଆଉ ଭଲ କରି ପ୍ରିପେୟାର କରିବ। ତାହେଲେ ଆଜି ତ ସମୟ ହେଇଗଲାଣି, ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।